ମାର୍ଚ୍ଚ 8 ତାରିଖରେ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏବେ 5000 ନୁହେଁ, ଏକାଥରେ ମିଳିବ 10,000 ଟଙ୍କା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ କେଉଁମାନଙ୍କୁ ମିଳିବ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର 10,000 ଟଙ୍କା ଆଉ ଆପଣ ପାଇବେ କି ନାହିଁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି କିଛି ମହିଳାଙ୍କୁ ଏଥର 10,000 ଟଙ୍କା ମିଳିବ। ତେବେ ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ କି 10,000 ଟଙ୍କା କାହିଁକି ମିଳିବ, କାହିଁକି ନା ପ୍ରତି କିସ୍ତିରେ ତ 5000 ଟଙ୍କା ମିଳିବା କଥା। ତେବେ 10,000 ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ ଫେବୃଆରୀ 8 ତାରିଖ ସୁଦ୍ଧା ସେମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ତେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଏକାଥରେ ମିଳିଯିବ, ଅର୍ଥାତ୍ 10,000 ଟଙ୍କା। ଯେଉଁମାନେ ମାର୍ଚ୍ଚରେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ମିଳିପାରିବ। ମାର୍ଚ୍ଚ 1ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କୁ ବି ଏକାଥରେ 10,000 ଟଙ୍କା ମିଳିପାରିବ। ଯଦି ଆପଣଙ୍କୁ ଫେବୃଆରୀ ଟଙ୍କା ମିଳିନାହିଁ, ୟା ପୂର୍ବରୁ ଆପ୍ଲାଏ କରିଥିଲେ, ଆପଣଙ୍କର କୌଣସି ତ୍ରୁଟି ଥିଲା, ଯେମିତିକି NPCI clear ହେଇନଥିଲା ୟା eKYC clear ହେଇନଥିଲା, ଏମିତି କିଛି ପ୍ରୋବ୍ଲେମ୍ ଥିଲା ଆପଣ ଯାହାଦ୍ୱାରା କି ପାଇନଥିଲେ ଟଙ୍କା, ଆପଣଙ୍କୁ ମିଳିପାରିବ 10,000 ଟଙ୍କା ଏକାଥରେ। ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା କ୍ରେଡ଼ିଟ୍ ହେଇଯିବ ଆପଣଙ୍କର ଆକାଉଣ୍ଟକୁ। ତେବେ ଯେଉଁମାନେ ପୂର୍ବରୁ 5000 ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ମିଳିବ ନାହିଁ 10,000 ଟଙ୍କା, ସେମାନଙ୍କୁ ମିଳିବ 5000 ଟଙ୍କା। କିନ୍ତୁ ଯେଉଁମାନେ ପାଇନଥିଲେ ଟୋଟାଲି ଟଙ୍କା, ସେଇମାନଙ୍କୁ ହିଁ ମିଳିପାରିବ 10,000 ଟଙ୍କା। ତ ଫ୍ରେଣ୍ଡସ୍, ଯଦି ଆପଣ ସୁଭଦ୍ରା ଯୋଜନା ପୂର୍ବରୁ ଗୋଟିଏ ବି କିସ୍ତି ପାଇନାହାନ୍ତି, ତେବେ ଆପଣଙ୍କର ସବୁକିଛି ଠିକ୍ ଅଛି ବୋଲି ଯଦି ଆପଣ ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ଜାଣିନାହାନ୍ତି, ଷ୍ଟାଟସ୍ କିପରି ଚେକ୍ କରାଯାଏ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ପ୍ରଥମେ ଆପଣ subhadra.odisha.gov.in, ତାର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍, ତାକୁ ଭିଜିଟ୍ କରିବେ। ତ ଦେଖନ୍ତୁ, ୱେବସାଇଟ୍ ଖୋଲିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଡାହାଣ ପାଖରେ ଥିବା ଯେଉଁ ତିନିଟା ଲାଇନ୍ ଦେଖାଉଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେକେଣ୍ଡ ଅପସନ୍ ଦେଇଛି, ଆବେଦନ ସ୍ଥିତି, ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବେ। ଯେମିତି ଆପଣ ସେଇଠି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଠି ନାଗରିକ ଲଗ୍ଇନ୍ ଅପସନ୍ ଦେଖାଉଛି। ଆପଣ ଏଠି ନିଜର ଆଧାର ନମ୍ବର ଦେବେ ଆଉ OTP ଏଟା ସିଲେକ୍ଟ କରିକି ଲଗ୍ଇନ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଦେଇ ସାରିଲା ପରେ ଆପଣଙ୍କୁ ଷ୍ଟାଟସ୍ ଦେଖେଇବ। ତ ସେଇ ଷ୍ଟାଟସ୍ରେ ଯଦି ଆପଣଙ୍କର eKYC complete ହେଇଯାଇଛି, ତାହେଲେ eKYC complete ଦେଖେଇବ। ଆଉ ଯଦି ଆପଣଙ୍କର ସେଠି ଷ୍ଟାଟସ୍, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟା ପେଣ୍ଡିଂ ଦେଖାଉଛି, ତାହେଲେ ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। NPCI check କରିବା ପାଇଁ ଆପଣ ଆଧାର ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ନିଜର NPCI bank ସହିତ ଲିଙ୍କ୍ ଅଛି କି ନାହିଁ, ତାକୁ ମଧ୍ୟ ଆପଣ ଚେକ୍ କରିପାରିବେ। ଏଠି ଆପଣ ନିଜର ଷ୍ଟାଟସ୍ ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାର ଆବଶ୍ୟକୀୟ ଯେଉଁ KYC, NPCI link ସବୁକିଛି କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାର୍ଚ୍ଚ 8 ତାରିଖରେ ଏକାଥରେ 10,000 ଟଙ୍କା ମିଳିପାରିବ। ଆଉ ଯଦି ସବୁକିଛି କରିନେଇଛନ୍ତି, ତେବେ ଆପଣ ବିନା ଟେନସନ୍ରେ ରୁହନ୍ତୁ, ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା କ୍ରେଡ଼ିଟ୍ ହେଇଯିବ ମାର୍ଚ୍ଚ 8 ତାରିଖରେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ନମସ୍କାର।